କଳାଜାଇରୁ କ'ଣ ସଂକେତ ମିଳିଥାଏ ଜାଣନ୍ତୁ। ଯଦି କୌଣସି ଝିଅର ନାକ ଆଗ ଭାଗରେ ଏକ କଳାଜାଇ ଥାଏ, ତେବେ ଏପରି ଝିଅ ଚରମ ସୁଖ ପ୍ରାପ୍ତ କରନ୍ତି। ଉଭୟ ଆଖି ମଧ୍ୟରେ ଥିବା କଳାଜାଇ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଡାହାଣ ଆଖି ଉପରେ କଳାଜାଇ ଏକ ସୁଖମୟ ଜୀବନର ପ୍ରତୀକ। ଯଦି କୌଣସି ମହିଳାଙ୍କ କପାଳରେ ଏକ କଳାଜାଇ ଥାଏ, ସେହି ମହିଳା ରାଜଯୋଗ ଭୋଗ କରନ୍ତି। ମହିଳାମାନଙ୍କ ବାମ ଗାଲର କଳାଜାଇ ଶୁଭ ଅଟେ। ଏପରି ମହିଳା ଭଲ ସନ୍ତାନ ପାଆନ୍ତି। ଡାହାଣ ଗାଲରେ କଳାଜାଇ ଥାଏ, ତେବେ ଏପରି ମହିଳା ସର୍ବଦା ଧନୀ ଅଟନ୍ତି। ଆମ ସମସ୍ତଙ୍କ ପାଇଁ କିଛି ଜାଣିବା କଥା। ପ୍ରତିଦିନ ଗାଧୋଇ ସାରି ବେଲଗଛ ମୂଳରେ ପାଣି ଦେଲେ ସାପ କାମୁଡ଼େ ନାହିଁ। କଳା ତୁଳସୀ ଗଛର ଚେର ଡେଉଁରିଆରେ ପୂରାଇ ବାହୁରେ ଧାରଣ କଲେ ସାପ କାମୁଡ଼େ ନାହିଁ। ଅଶ୍ଳେଷା ନକ୍ଷତ୍ରରେ ବରଗଛର ପତ୍ର ଆଣି ଘରେ ରଖିଲେ ଅନ୍ନ କଷ୍ଟ ଭୋଗିବାକୁ ପଡ଼େ ନାହିଁ। ଅପାମାରଙ୍ଗ ଗଛର ମୂଳକୁ ବାହୁରେ ଧାରଣ କଲେ ଶତ୍ରୁ ବଶୀଭୂତ ହୁଏ।